ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ଗାଇଡଲାଇନ। ପାର୍ବଣ ଋତୁରେ ଅଧିକ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ପୂଜା ପାର୍ବଣରେ ସାମାଜିକ ଦୂରତା ରଖିବାକୁ ନିବେଦନ କରିବା ସହିତ ବାହାରେ ଅଯଥା ଗହଳି ନ କରିବାକୁ ସତର୍କ କରାଇଲେ ରାଜ୍ୟ ସରକାର। ବର୍ତ୍ତମାନ କୋଭିଡ ସ୍ଥିତି ସ୍ଥିର ରହିଥିବା ବେଳେ ସଂକ୍ରମଣ ବଢ଼ିଲେ ଚିନ୍ତା ବଢ଼ିବ ବୋଲି ରିଲିଫ କମିଶନର କହିଛନ୍ତି। କେନ୍ଦ୍ର ସରକାରଙ୍କ ନିୟମକୁ ଅନୁଧ୍ୟାନ କରି ରାଜ୍ୟ ସରକାର ପୂଜା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂଜା ପାର୍ବଣକୁ ସରକାର ବିଶେଷ ଧ୍ୟାନ ଦେବା ସହିତ ସହରାଞ୍ଚଳଗୁଡ଼ିକରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହେବା ସହ ଟ୍ୱିନ୍ ସିଟିରେ ରାତ୍ରିକାଳୀନ କର୍ଫ୍ୟୁ କଡ଼ାକଡ଼ି ହୋଇଛି। ବିଶେଷ କରି 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକରେ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ପୂର୍ବପରି ଦୋକାନ ସକାଳ 5ଟାରୁ ରାତି 10ଟା ଯାଏଁ ଖୋଲା ରହିବ। ସେହିପରି ରାତ୍ରିକାଳୀନ କର୍ଫ୍ୟୁ ରାତି 10ଟାରୁ ସକାଳ 5ଟା ଯାଏଁ ବଳବତ୍ତର ରହିବ। ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟାରେ ଗତ ମାସରେ ହୋଇଥିବା ନିୟମ ଲାଗୁ ରହିବ। ସେହିପରି ବିବାହ ଶୋଭାଯାତ୍ରାକୁ ମିଳିଥିବା ଅନୁମତି ବଳବତ୍ତର ରହିବା ସହ ଶୋଭାଯାତ୍ରାରେ 50 ଜଣ ସାମିଲ ହୋଇପାରିବେ। ବାହାଘର, ବ୍ରତଘର ଓ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇପାରିବେ 250 ଲୋକ। ପୂର୍ଣ୍ଣ କ୍ଷମତା ସହ ଚାଲିବ ଥିଏଟର ଓ ସିନେମା ହଲ୍। ଧାର୍ମିକ, ରାଜନୈତିକ କାର୍ଯ୍ୟକ୍ରମ ଉପରେ କଟକଣା ପୂର୍ବପରି ରହିବା ସହ ମାସ୍କ, ସାମାଜିକ ଦୂରତା, ସାନିଟାଇଜକୁ ଗୁରୁତ୍ୱ ଦିଆଯିବ। ପୂଜା ପାର୍ବଣରେ ସ୍ଥାନୀୟ ପ୍ରଶାସନ ନିୟମ ଜାରି କରିପାରିବେ। ଖାଲି ସେତିକି ନୁହେଁ, ପୂଜା ସମୟରେ ବାଣର ବିକ୍ରି ଓ ଫୁଟେଇବା ଉପରେ ସରକାର କଟକଣା ଜାରି କରିଛନ୍ତି। ସମସ୍ତ ମ୍ୟୁଜିୟମ ଓ ପାଠାଗାର କୋଭିଡ ନିୟମ ମାନି ଖୋଲାଯିବା ସହ ପ୍ରେକ୍ଷାଳୟ ଓ ଅଡିଟୋରିୟମରେ ଗାଇଡଲାଇନ ମାନି ମିଟିଂ ହୋଇପାରିବ। ନଭେମ୍ବର 1 ଯାଏଁ ଏହି ଗାଇଡଲାଇନ ବଳବତ୍ତର ରହିବ। ତେବେ ଦୁର୍ଗା ପୂଜାକୁ ଆଖି ଆଗରେ ରଖି ସରକାର ଏହି ନୂଆ ଗାଇଡଲାଇନ ଧାର୍ଯ୍ୟ କରିଥିବା ଏସ୍ଆରସି କହିଛନ୍ତି। Bureau report, Swapna plus TV.